ଆଜି ଯେଉଁ ପ୍ରତିବାଦ ଦିବସ ପାଳନ କରୁଛୁ, ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆସିକରି ଆମର ବାଇଟ୍ ନେଉଥିବାରୁ ଆମେ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛୁ, ନମସ୍କାର ଜଣାଉଛୁ। ଏଇଟା ହେଲା ଶିକ୍ଷକମାନଙ୍କର ଦୀର୍ଘ ଦିନର ଦାବି। ଏଇ ଦାବି ଗୁଡ଼ିକ ବର୍ତ୍ତମାନ ଚାରୋଟି ମୁଖ୍ୟ ଦାବି ଅଛି। ପ୍ରଥମ ଦାବି ହେଲା 194ଟି ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ବିନା ଅନୁଦାନରେ ଦୀର୍ଘ 30 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କୁ ସରକାର ବିଭିନ୍ନ ଟାଳଟୁଳ ନୀତି କରି ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମାତ୍ର ବି ଅନୁଦାନ ଦେଇନାହାନ୍ତି। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ନ୍ୟୁ ଏଡେଡ଼ ସ୍କୁଲ ଅଛି, ନ୍ୟୁ ଏଡେଡ଼ ସ୍କୁଲମାନଙ୍କୁ ସେମାନେ ଆଜି ପର୍ଯ୍ୟନ୍ତ ଚାକିରି ସର୍ତ୍ତାବଳୀ ଦେଇନାହାନ୍ତି, ସେମାନଙ୍କୁ କୌଣସି ପେନସନ୍ ପ୍ରଦାନ କରୁନାହାନ୍ତି, ସେମାନେ ରିକ୍ତ ହସ୍ତରେ ରିଟାୟାର୍ଡ଼ ହେଉଛନ୍ତି ଓ ମୃତ୍ୟୁବରଣ କରୁଛନ୍ତି। ତୃତୀୟ ଦାବି ହେଲା ଆମର ଚାକିରି ବୟସ ସୀମାକୁ ଆମେ 60ରୁ 62 ବର୍ଷକୁ ବୃଦ୍ଧି କରିବାକୁ ନିବେଦନ କରୁଛୁ, ସେଇଟା ମଧ୍ୟ ସେମାନେ ଶୁଣୁନାହାନ୍ତି, ସରକାର ଶୁଣୁନାହାନ୍ତି। ଆଉ ଚତୁର୍ଥ ଦାବି ହେଲା ଆମର ଯେଉଁ 2004ରୁ 2013 ପର୍ଯ୍ୟନ୍ତ ଯେତେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଚାକିରି କରିଥିଲେ, ସେମାନଙ୍କୁ କୌଣସି ପ୍ରକାର ନୋସନାଲ ଇନକ୍ରିମେଣ୍ଟ ନ ଦେଇ ସେମାନଙ୍କୁ ବରିଷ୍ଠତା ପ୍ରଦାନ କରିନାହାନ୍ତି। ଏଇସବୁ ବିଭିନ୍ନ ପ୍ରକାର ଦାବି। ତା ସହିତ ସରକାରୀକରଣ, ଯଦି ଆମର ସମସ୍ତ ବିଦ୍ୟାଳୟକୁ ଗୋଟିଏ ଗ୍ରୁପ୍ କରିଦିଆଯାନ୍ତା, ସମସ୍ତଙ୍କୁ ସରକାରୀ କରିଦିଆଯାନ୍ତା, ତାହେଲେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହୁଅନ୍ତା, ଯେଉଁଟାକି ଏ 7/6/94ରେ ହେଇଥିଲା। ତାପରେ ଆଉ କୌଣସି ପ୍ରକାର ସରକାରୀକରଣ କରାଯାଇ ନାହିଁ। ଆଉ ନୂତନ ଯେଉଁ ଏଡେଡ଼ ସ୍କୁଲମାନେ ଅଛି, ସେଇ ଏଡେଡ଼ ସ୍କୁଲମାନେ ଦୀର୍ଘ ଦିନ ହୋଇଥିବାରୁ ସମସ୍ତ ଶିକ୍ଷକମାନେ ଅବସର ଗ୍ରହଣ କରିସାରିଲେଣି, କିନ୍ତୁ ତାଙ୍କ ସ୍ଥାନରେ କୌଣସି ନିଯୁକ୍ତି ଦିଆଯାଉ ନାହିଁ। ଏଣୁ ସେଇ ବିଦ୍ୟାଳୟ ଗୁଡ଼ିକରେ ଗୋଟିଏ ଦୁଇଟି ଶିକ୍ଷକରେ ସେଇ ବିଦ୍ୟାଳୟ ଚାଲିଛି। ଯଥା ସେଇଭଳିଆ ଏକ ଉଦାହରଣ ହେଉଛି ରେଙ୍ଗସାପାଲି ସ୍କୁଲ ଜୟପାଟଣା, ସମଲେଶ୍ୱରୀ ହାଇସ୍କୁଲ କୁଣ୍ଡାବନ୍ଦ କେସିଙ୍ଗା। ଏଇ ଦୁଇଟି ବିଦ୍ୟାଳୟରେ ଜଣେ ଜଣେ ଶିକ୍ଷକରେ ଏଇ ଦୁଇଟି ବିଦ୍ୟାଳୟ ଚାଲିଛି। ହେଲେ ଏଥିପାଇଁ ସରକାର କର୍ଣ୍ଣପାତ କରିବା ପାଇଁ ଏହି ପ୍ରତିବାଦ ସଭା କରାଯାଇଛି। 5 ତାରିଖରୁ ଆରମ୍ଭ ହେଇଛି। 7 ତାରିଖରେ ଆମେ ଆଜି DO office ଘେରାଉ କରିଛୁ। 5 ତାରିଖରେ ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲୁ, ଆଜି ଡିଓଙ୍କୁ ଦାବିପତ୍ର ଦେବୁ ସରକାରଙ୍କ ଉଦ୍ଦେଶ୍ୟରେ। ଆଉ ଯଦି ସରକାର 15 ତାରିଖ ସୁଦ୍ଧା କୌଣସି ଯଦି କର୍ଣ୍ଣପାତ ନ କରେ, ତାହେଲେ 16 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଏକ ତାମାନେ ଦୁର୍ବାର ଆନ୍ଦୋଳନ କରାଯିବ, ଯେଉଁ ଆନ୍ଦୋଳନରେ କି 50,000 ଶିକ୍ଷକ ଯୋଗ ଦେବେ। କାରଣ ଶିକ୍ଷକମାନଙ୍କର ଏଇଟା ପେଟ ପାଟଣା ତଥା ଓଡ଼ିଶାର ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକମାନଙ୍କର ଏଇ ଦାବି। ଆଉ ଏଇଟାକୁ ସରକାର ଯେପରି ସହୃଦୟତାର ସହିତ ଶୁଣନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି।